ବାଲେଶ୍ବର ଉପକୂଳରୁ ହଟିବେ ବାଂଲାଦେଶୀ ଶରଣାର୍ଥୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ବର ଚାନ୍ଦିପୁର ଉପକୂଳରୁ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ବେଆଇନ ଶରଣାର୍ଥୀଙ୍କ ଉପରେ କଡ଼ା ଆଭିମୁଖ୍ୟ। ମୋହନ ସରକାରଙ୍କ ନିର୍ଦ୍ଦେଶକୁ ସ୍ୱାଗତଯୋଗ୍ୟ କହିଛନ୍ତି ବାଲେଶ୍ବର ବାସିନ୍ଦା। ରୋହୀଙ୍ଗିଆ ହଟିଲେ ବାଲେଶ୍ବରରେ କମିବ ଚୋରୀ, ଛିନ୍ତାଇ, ରାହାଜାନୀ, ନିଶା କାରବାର। ଦେଶର ସୁରକ୍ଷା ଦୃଷ୍ଟିରୁ ଏହାକୁ ଆଖି ଆଗରେ ରଖି ନିଆଯାଇଛି ଏଭଳି କଠୋର ନିଷ୍ପତ୍ତି।
ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଓଡ଼ିଶା ଉପକୂଳରେ ବାଂଲାଦେଶୀମାନଙ୍କର ଯେଉଁ ଅନୁପ୍ରବେଶ ଆଉ ବସତି ସ୍ଥାପନ ହୋଇଛି, ଧୀରେ ଧୀରେ ଦ୍ରୁତ ଭାବେ ବଢ଼ି ଚାଲିଛି। 1971 ମସିହା ଠାରୁ ଏହି ବାଂଲାଦେଶୀମାନଙ୍କୁ ଅନୁପ୍ରବେଶ ଚିହ୍ନଟ ଏବଂ ସେମାନଙ୍କୁ ବହିଷ୍କାର ନେଇକି ପଦକ୍ଷେପ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବହୁବାର ମଧ୍ୟ କମିଶନ ଗଠନ ହୋଇଛି, କିନ୍ତୁ କ'ଣ ପଦକ୍ଷେପ ନିଆଯାଇଛି ନଯାଇଛି ସେ ତ ଫାଇଲ୍ ତଳେ ପଡ଼ି ରହିଛି। ଆମ ଓଡ଼ିଶାରେ ଯଦି କହିବା, ଓଡ଼ିଶାର 480 କିଲୋମିଟର ସମୁଦ୍ର ଉପକୂଳ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳର 80ରୁ 81 କିଲୋମିଟରରେ, ବିଶେଷ କରି ଭୋଗରାଇ ବ୍ଲକ, ଆପଣଙ୍କର ବାଲିଆପାଳ ବ୍ଲକ, ସଦର ବ୍ଲକ, ରେମୁଣା, ବାହାନଗା ଏବଂ ସୋର ବ୍ଲକରେ ବାଂଲାଦେଶୀ ମାନେ ଯଥେଷ୍ଟ ସମୁଦ୍ର ଉପକୂଳ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳରେ 130 କିଲୋମିଟର ପର୍ଯ୍ୟନ୍ତ, ତାଳସାରୀ ସମୁଦ୍ରକୂଳ ନିକଟରୁ ଭଦ୍ରକ ସମୁଦ୍ର ତଟ ପର୍ଯ୍ୟନ୍ତ ହଜାର ହଜାର ସରକାରୀ ଜମିକୁ ବାଂଲାଦେଶୀ ଶରଣାର୍ଥୀ ଜବରଦଖଲ କରିଛନ୍ତି। ବିଗତ ଦିନମାନଙ୍କରେ ବିଜେଡି ସରକାର ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ତେବେ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଏହି ବାଂଲାଦେଶୀ ଶରଣାର୍ଥୀମାନଙ୍କ ଉପରେ ଶକ୍ତ ପ୍ରହାର।
ଯେଉଁ ବାଂଲାଦେଶୀ ମାନେ ଆଜି ଅନୁପ୍ରବେଶକାରୀ ମାନେ ଆଜି ଆମର ସ୍ଥାୟୀ ବାସିନ୍ଦା ହେଇଗଲେଣି, ସେ ସରକାରୀ ପ୍ରୋତ୍ସାହନ ହିଁ ରହିଥିଲେ। ସରକାର ନିରବଦ୍ରଷ୍ଟା ଯୋଗୁଁ ସେମାନେ ରହିଥିଲେ। ଖାଲି ଗୋଟିଏ କାମ ଯଦି ସରକାର କରିବେ, ଯେତିକି ଆମର ଜାଗା, ଆମର ଅନାବାଦୀ ଜାଗା, ଗୋଚର ଜାଗା, ଯେଉଁମାନେ ଅଛନ୍ତି ସରକାରୀ ଜାଗାରେ ଅଛନ୍ତି, ସେମାନଙ୍କ ଜାଗା ଲାଗି ଝୁପଡ଼ି କରି ରହିଛନ୍ତି, ସେମାନଙ୍କୁ ଯଦି ଉଚ୍ଛେଦ କରାଯିବ, ଅଟୋମେଟିକାଲି ସେମାନେ ଉଚ୍ଛେଦ ହେଇଯିବେ। ଯେମିତି ଆପଣଙ୍କର ଏଠି ଉଠାଗଲା, ଏଇ ଯୋଉ ଅରଣ ବଜାରରେ ରେଲୱେ ଜାଗାରେ ବସିଥିଲେ, ଗୋଦି ବଜାରରେ ବସିଥିଲେ ସବୁ। ବିଜେଡି ଆଜି କହୁଛି ସେମାନଙ୍କୁ ଦେଇଦେଲେ ରାସନ କାର୍ଡ ହେଇଗଲା ବା ଭୋଟର ଆଇଡି ଦେଇଦେଲେ ହେଇଗଲା କି? ତ ଏଇଠୁ ସେମାନେ ପ୍ରଶାସନର ଢିଲା ଯୋଗୁଁ ସେମାନେ ରହୁଛନ୍ତି। ପ୍ରଶାସନ ଟାଇଟ୍ ହେଲେ ହେଇଯିବ। ରାଜ୍ୟ ସରକାର ଆଜି ମୋହନ ସରକାର କହିଛନ୍ତି, ମୋହନ ଭାଇଙ୍କ, ମୋହନ ମାଝୀଙ୍କର ସରକାର କହିଛନ୍ତି, ଉଠେଇବା ମାନେ ଉଚ୍ଛେଦ ହବ ମାନେ ହବ ନିଶ୍ଚିତ ଭାବରେ, ଏତେ ଭାବିବାର କିଛି ନାହିଁ।
ମତ୍ସ୍ୟଜୀବୀମାନେ ବାଂଲାଦେଶରୁ ଲକ୍ଷାଧିକ ଶରଣାର୍ଥୀ ବାଲେଶ୍ୱର ଜଳପଥ ଦେଇ ପ୍ରବେଶ କରାଉଛନ୍ତି। ଧୀରେ ଧୀରେ ଏଠାରେ ନକଲି ଆଧାର କାର୍ଡ, ଭୋଟ ପରିଚୟ ପତ୍ର କରି ସରକାରୀ ଜମିକୁ ଜବରଦଖଲ କରି ରହୁଛନ୍ତି ବାଂଲାଦେଶୀ। ବିଭିନ୍ନ ନିଶା କାରବାରରେ ଯୁବପିଢ଼ିଙ୍କୁ ନଷ୍ଟ କରୁଛନ୍ତି। ବିଶେଷ ଭାବରେ ବାଂଲାଦେଶରୁ ଜଳପଥ ଦେଇ ବାଲେଶ୍ୱରକୁ ବ୍ରାଉନ୍ ସୁଗର ଚୋରା ଚାଲାଣ ହେଉଛି। ଏହି କାରବାରରେ ଅନେକ ବାଂଲାଦେଶୀ ରିଫ୍ୟୁଜିମାନଙ୍କ ହାତ ରହିଥିବା ଘଟଣା ବି ସାମ୍ନାକୁ ଆସିଛି।
ବାଂଲାଦେଶୀ ସମସ୍ୟା କେବଳ ଏଇଟା ବାଲେଶ୍ୱର ଜିଲ୍ଲାର ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ତ ଇଏ ଉତ୍କଟ ରୂପ ନେଇଛି। ବିଗତ ଦିନରେ ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, 24 ବର୍ଷ ଭିତରେ ବିଜେଡି ସରକାର ତାଙ୍କୁ ଭୋଟ ବ୍ୟାଙ୍କ ଆକାରରେ ବ୍ୟବହାର କରୁଥିଲା। ରାସନ କାର୍ଡ, ଭୋଟର କାର୍ଡ, ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଇ ଏଠି ଗୋଟେ ମାନେ ଏକ ପ୍ରକାର ସ୍ଥାୟୀ ବାସିନ୍ଦା ରୂପେ ତାଙ୍କୁ ରଖିଦେଇଥିଲା। ଆମେ ବାରମ୍ବାର ଏଗୁଡ଼ାକ ଆନ୍ଦୋଳନ ଆକାରରେ ବା ସରକାରକୁ ଦାବି କରୁଥିଲୁ ତାଙ୍କୁ ହଟେଇବା ପାଇଁ। ଯାହା ହଉ, ଆମର ମୋହନ ସରକାର ଆସିଛନ୍ତି, ଏ ଦିଗରେ ତତ୍ପର। ତ ୟାକୁ ଚିହ୍ନଟ କରିବା କିଛି ବଡ଼ କଥା ନୁହେଁ, କାହିଁକିନା ସେମାନେ ଏଠି ଖୁବ୍ ବେଶୀରେ 25-30 ବର୍ଷ ହେଲା ରହିଛନ୍ତି।
ପୂର୍ବରୁ ରାଜ୍ୟ ସରକାର ରାଜସ୍ୱ ବିଭାଗକୁ ଜବରଦଖଲକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବର୍ତ୍ତମାନ ଏହି ବାଂଲାଦେଶୀ ଶରଣାର୍ଥୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ହୋଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମି ବାବଦରେ ସୂଚନା ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନକୁ ତଥ୍ୟ ମଗାଯାଇଛି। ଏହା ସହିତ ବାଲେଶ୍ୱର ଉପକୂଳରେ ଥିବା ସନ୍ଦିଗ୍ଧ ଲୋକଙ୍କ ଉପରେ କଡ଼ା ନଜର ରଖିବା ସହ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଥା କହିଛନ୍ତି ବାଲେଶ୍ୱର ଏସ୍ପି।
ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଚାଲୁଛି। ଯେ ବି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ଚାହେ କୌଣସି ବି କଣ୍ଟ୍ରିରେ ହୁଅନ୍ତୁ, ତ ସେଇଗୁଡ଼ା ଆମର ତାଙ୍କର ଏଇଠି ରହିବାର ପରମିଟ୍, ଯାହା ବି ତାଙ୍କର ଲିଗାଲ ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଅଛି, ସେଗୁଡ଼ା ଆମର already the process is already under way। ଆମେ ବହୁତ ଯାହା ଯାହା ଅଞ୍ଚଳରେ ଆମର ମାନେ ଡାଉଟ୍ ରହୁଛି, ସେ ଅଞ୍ଚଳରେ ଆମର ସର୍ଚ୍ଚ ଚାଲୁଛି। ନିହାତି ଯଦି କିଛି ଏମିତି ଅଛନ୍ତି ତ ସେଟା ରେଜଲ୍ଟ ବାହାରିବ।
ସରକାରୀ ନିର୍ଦ୍ଦେଶ।
ଦେଶ ବିରୋଧୀ ଷଡ଼ଯନ୍ତ୍ର, ଦେଶର ଅଖଣ୍ଡତା, ସାର୍ବଭୌମତା ଦିଗରେ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତଯୋଗ୍ୟ କହିଛନ୍ତି ବାଲେଶ୍ୱର ବାସିନ୍ଦା। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଲେଶ୍ୱରବାସୀ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସଞ୍ଜିତ ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।